ଏଇଟା କ'ଣ?
ପାଣିଆ ଖିଆ ସଙ୍ଗା ଦୁଇଟା ନିଅ। 1150।
ନାଇଁ, ଏତେ ଲୋକ ନାହାନ୍ତି, ପଳିବ।
700।
ପଳିବ।
ବଢ଼ିଆ ବାଲୁଆ କଣ ଦିଅ, ବଡ଼ ନେଇଥାନ୍ତା।
ନାହାନ୍ତି।
ଆଜି ରବିବାରଟା ଅଛି, ଛାଡ଼ ଖାଇଟା।
ଛାଡ଼ ଖାଇଟା ଯେ ପୁଣି ସମସ୍ତେ ଖାଇବା ଦରକାର ନା। ଘରେ ଆଇଁଷ ହିଁ ଖାଉନାହାନ୍ତି।
ନିଅ।
ନାଇଁ, ଦିଅ ମୋ ଭାଇଟା ବା।
ନିଅ, 1150।
ମୋର ଇଚ୍ଛା ଥିଲା ସେଇଟା ନେବାକୁ, ଯୋଉ ଚଉଡ଼ା।
ସକାଳୁ ସକାଳୁ ଛାଡ଼ଖାଇଟା ଶନିବାର ପଡ଼ିଯାଇଛି ତ ଆଜି ସକାଳୁ ସକାଳୁ ସଣ୍ଡେରେ ଦେଖନ୍ତୁ, ଛାଡ଼ଖାଇ ମନେଇବା ପାଇଁ ଦୀର୍ଘ ଏକ ମାସ ପରେ ଟିକେ ପାଟିରେ ବାଜିବ ଆଇଁଷ। ଆଇଁଷର ସ୍ୱାଦ ନେବା ପାଇଁ ଲମ୍ବା ଲାଇନ୍କୁ ସାଙ୍ଗକୁ ଧାଡ଼ିରେ ଜାମ୍ ହେଇଛନ୍ତି ସମସ୍ତେ। ମାଛ ମାର୍କେଟ, ଗାଡ଼ିରେ ରୋଡ଼ ଜାମ୍ ହେଇଯାଇଛି। ସେଠି ଆମର ଚିକେନ୍ ଦୋକାନ। ଏଇଟା ଆମର ପୂର୍ଣ୍ଣିମା ଗେଟ୍ର ଓଭରବ୍ରିଜ୍ ପାଖରେ ମାଛ ମାର୍କେଟ, ଲମ୍ବା ଲାଇନ୍।
ଆଜି ଛାଡ଼ ଖାଇ ହଉଛି।
ହଉଛି। ଚାଲୁ ଭାଇ, ସଲାମ ଆଲାଇକୁମ। ବୋର୍ଡ ମରା ହେଇଥିବ, ବୋର୍ଡରେ ଦେଖ।
ଆଉ ଗୋଟେ ମିତାଳି ପାରା ଭର୍ତ୍ତି କରିଦେଲି।
ତାକୁ ପକେଇକି 2 କିଲୋ କରିଦେଲ।
ସେଇଟା ଅଲଗା ରେଟ୍, 250 ଟଙ୍କା। ଏଇଟା 200 ଟଙ୍କା, ଏଇଟା 270।
ଆମେ ଏତେ ମାଛ ନେଲୁ, ସେଇଥିରେ ପକେଇଦେଲେ ହବନି?
କୋଉଠୁ ଆସିବ? କେତେ ମାଛ ଆଣିଛି ମୁଁ।
ହଉ ହଉ, ଥାଉ ଥାଉ ଥାଉ, ଦରକାର।
ଆରେ, ଫୁଟବଲ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ଗୋଟେ ବାହାର କର। ଇଏ ସ୍ପେଶାଲ ମାଛ ଆଜି ନା କଣ ଛାଡ଼ ଖାଇବ?
ମାନେ ଗୁଡ୍ ମର୍ଣ୍ଣିଂ, ହାପି ଛାଡ଼ଖାଇ। ତ କାଲି ଯେହେତୁ ସଟରଡେ ଆଉ ସଂକ୍ରାନ୍ତି ଥିଲା, ତ ଆଜି ହେଉଛି ସଣ୍ଡେ, ଆଜି ହେଉଛି ଛାଡ଼ଖାଇ। ତ ଡୁଗୁକୁ ଦେଖନ୍ତୁ, ବିଲେଇ ଆମର ସକାଳୁ ସକାଳୁ ଉଠିଗଲାଣି। ଉଠିକି ଏଠି ଆଇସାକୁ ଡାକୁଛି, ନାନୀ ଉଠ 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 ଉଠ, ଚିକେନ୍ ଖାଇବା ନା, ଡାକିଦେ ନା। ନାନୀ ଫିସ୍ ଖାଇବ? ନାଣ୍ଡୁ ଫିସ୍ ଖାଇବ? ଆଉ ତମେ କ'ଣ ଖାଇବ? ତମେ କ'ଣ ଖାଇବ ଛାଡ଼ଖାଇରେ? ଚିକେନ୍। ଆଉ ନାନୀ? ନାନୀ କ'ଣ ଖାଇବ? ଉଠ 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 ନାନୀ।
ଡୁଗୁ ରାତିରେ ଶୋଇନଥିଲା, ଆଜି ଛାଡ଼ ଖାଇ କରିବ, ଚିକେନ୍ ଖାଇବ ବୋଲି। ଦେଖି ଉଠିଗଲାଣି 9ଟା ବେଳ। ସଣ୍ଡେରେ ସେ ଉଠେ 9ଟାରେ, ଉଠିବ 11ଟାରେ, କିନ୍ତୁ ଆଜି ଛାଡ଼ ଖାଇ କରିବ ବୋଲି ଉଠିଛି 9ଟାରେ। ବାପା ଯାଇକି ଚିକେନ୍ ଧରିକି ପଳେଇ ଆସିଲାଣି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯେହେତୁ ଆଜି ସଣ୍ଡେ, ତ ମୋର ଟିକେ ଲେଟ୍। ସକାଳୁ ଚାହା ପିଆ ସରିଲାଣି। ତ ଯାଉଛି ଗାଧେଇ ପାଧେଇକି ଠାକୁର ପୂଜା କରିଦେବି, ତାପରେ ଚିକେନ୍ କଷା ହେବ ଆଉ ତରକାରୀ ହେବ ଆଉ ଖାଇବେ। ଆଉ ଚିକେନ୍ ଖୁସି ଆଉ ଖୁସି ଆଉ ନା। ସକାଳୁ ଫାଷ୍ଟ ମୁଁ ଗାଧେଇକି ଠାକୁର ପୂଜା କରିନି, ମୁଁ କହିଲି ଗାଧେଇକି ଆଗ ରୋଷେଇ କରିଦେବି। ତ ଚିକେନ୍ ହେଇଗଲା, ବିନା ଚିଲି ପଡ଼ିକି ଚିକେନ୍ ଦୁଇ ଭଉଣୀ ଯାକ ଖାଉଛନ୍ତି। ରାଗ ହେଲେ ଖାଇବେନି। ଆଉ ଏ ଛୁଆଟା ପୁରା ବିକଳ ହେଇକି ରହିଛି। ଏ ଛୁଆଟା ମୋର ବିକଳ ନାହିଁ ହେଇଛି ଯେ ଟିକେ ଟିକେ ଅଛି ନା। ଆଉ ଡୁଗୁ କିନ୍ତୁ ପୁରା ଅନେଇକି ବସି ବିଲେଇ ଭଳିଆ, ଚିକେନ୍ ହେଲେ ଖାଇବି। ଖୁସି ତାତିଛି। ହଁ, ମୁଁ ତାକୁ ଖୁଆଇ ସାରେ। ଡୁଗୁ, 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 କ'ଣ କରୁଛ? ବାଣ, ବାଣ ଦେଖିଲେ ଡରୁଛି, ବାଣ ଫୁଟେଇବ ଏ। ତମ ଚୁଟି କିଏ ଏମିତି କୁଣ୍ଡେଇ ଦେଇଛି? ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି, ହିରୋଙ୍କ ଭଳିଆ ଦେଖାଯାଉଛି। ଆଉ ଆଇସା ଆମର ଗାଧେଇ ପାଧେଇକି, ଆଇସା ବାଣ ଫୁଟେଇବ। ଆଇସା ଗାଧେଇ ପାଧେଇକି ବସିଛି, ମାନେ ହେୟାର ୱାଶ୍ ଆଜି କରିଛି। ତାକୁ ଥଣ୍ଡା ହେଇଛି ପ୍ରବଳ, ତା ଗରମ ପାଣି କରିକି ଦେଲି ଆଉ ହେୟାର ୱାଶ୍ କଲା, କାରଣ ତାର ଚୁଟି ଆଜି ସବୁ କଟା ହେବ। ବହୁତ ମାନେ ଚୁଟି ଗୁଡ଼ାକ ରହିକିରି ବେଶୀ ମୁହଁଟା ପୁରା ତାର ଗୋଟେ ଶୁଖିଲା ଟାଇପ୍ର ଦେଖାଯାଉଛି, ଭଲ ଲାଗୁନି। ତ ମୁଁ କହିଲି ନାଇଁ, ତାର ଆଜି ପାର୍ଲର ନେଇକିରି ହେୟାର କଟ୍ କରାହେବ। ଭାବିଛି ଷ୍ଟେପ୍ କଟିଂ କାଟିବା ପାଇଁ, ତ ବିଜୟ ଆଣ୍ଟି ତାର କାଟିଦେବେ ପାର୍ଲରରେ। ତା ମନ କିନ୍ତୁ ବହୁତ ଦୁଃଖ କି ମୋ ଚୁଟି କଟା ହେବନି, ମୋର ଯେତିକି ଲମ୍ବା ଅଛି ସେତିକି ଲମ୍ବା ରହିବ, ମୋର ଲମ୍ବା ନହେଲେ କମିଯିବ। ଲମ୍ବା ରହିବ, ମାନେ ଟିକେ ଯାହା ବି ହେଲେ କମିବ ଟିକେ ହେଲା। ମୁଣ୍ଡରେ ଖାଲି ପୋକ ଭର୍ତ୍ତି ହେଇଗଲାଣି ସ୍କୁଲରେ ମିଶିକି ସାଙ୍ଗମାନଙ୍କଠୁ। ଦେଖେ, ଆଉ ଆଜି କାନ୍ଦିବୁନି, ସେଥରକ ବହୁତ ଜୋରେ କାନ୍ଦିଥିଲ। ଆଜି କାନ୍ଦିବନି, କାନ୍ଦିଲେ ଅଧା ଚୁଟି କଟା ହେଇଥିବ ତ ମୁଁ ଛଡ଼ା ହେଇଯିବ, ସେଇଥିରେ ଆସିବ ଭାରି। କାନ୍ଦିବନି। ତ ସେଠି ମୋର ରୋଷେଇ ଚାଲିଛି, ଭାତ ହେଇଗଲାଣି ଆଉ ଚିକେନ୍ ବସିଛି, ଉଷୁନା ଭାତ, ଚିକେନ୍ ତରକାରୀ ଆଉ ମାଛ ଭଜା। ଛାଡ଼ ଖାଇ ଆମର ଆଜି, ଛାଡ଼ ଖାଇ, ଛାଡ଼ ଖାଇ। ଚିକେନ୍ ହେଇଗଲା, ବଟ୍ ଏ ଦେହରେ ଚିଲି ପାଉଡ଼ର ପଡ଼ିନି, ତ ଡୁଗୁ ପାଇଁ କାଢ଼ିବି, ତାପରେ ଚିଲି ପାଉଡ଼ର ପଡ଼ିବ। ଆଇସା ଏମିତି ଅଳ୍ପ ଟିକେ ଚିଲି ପକେଇଲେ ଖାଇବ, ବଟ୍ ଡୁଗୁ ଜମା ବି ଖାଇବନି। ସେ ଚିଲି ପଡ଼ିବ ମାନେ ସେ ଖାଇବନି। ଆଉ ତା ପାଇଁ କାଢ଼ି ଦେଇକି ଚିଲି ପକେଇବି ଆଉ ଧନିଆ ପତ୍ର ଲାଷ୍ଟରେ ମଧ୍ୟ ପଡ଼ିବ।
କିନ୍ତୁ ମମ୍, ସିଏ ଏମିତି କଣ ପାଇଁ କରିବେ?
ରେଡ଼ି ହେଇଗଲା ଚିକେନ୍। ବାପା ଆସିଲେ ଆଜି ମିଶିକି ଖାଇବା। ଆଇସା, ଆସ। କ'ଣ ଦେଖିବ ମୋବାଇଲ? ଏବେ ଆଇସାର ଡୁଗୁଲ ଭାତ ଚିକେନ ଖାଇବେ ନା? ତମେ ଖାଇବ?
ଇଏ ତାଙ୍କ ବାପା ବରଜୁ ସାହାଣୀ। ତାଙ୍କ ଚେହେରା ଜଣା ପଡୁଛି ଇଏ ଭଦ୍ରଲୋକ ହେଇଥିବେ, ଇଏ ମର୍ଡର ଫର୍ଡର କରିନଥିବେ। ଇଏ ଜମା ମର୍ଡର କରନ୍ତି, ଖାଲି ହନିମୁନ କରନ୍ତି।
ଆଗ
750 ହନିମୁନ।